ପାଚିଲା ଚୁଟିରେ ଦାଉ ଦାଉ ଝଟକୁଛି ନାଲି ସିନ୍ଦୂର ଆଉ ହାତରେ ନାଲି ଶଙ୍ଖା। ବୟସ ବଢ଼ିଲାଣି, ହେଲେ ନା ଥକିଛି ଶରୀର ନା ଥକିଛି ମନ। ମୁଣ୍ଡର ଚୁଟି ଆଉ ଦେହର ଧୁଡୁଧୁଡୁ ଚମ କହୁଛି ଅନେକ ଦୁଃଖ ଓ ଜଞ୍ଜାଳର କଥା। କିନ୍ତୁ ସେସବୁ ଭିତରେ କାଣିଚାଏ ବି କମିନି ପ୍ରେମ। ସାବିତ୍ରୀ ବ୍ରତ ଅବସରରେ ସମସ୍ତେ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଉପବାସ ରୁହନ୍ତି। ହେଲେ ଏଠି ଉପବାସ ନୁହେଁ, ସେବା ହିଁ ସର୍ବଶ୍ରେଷ୍ଠ ବ୍ରତ। ଦେଖୁନାହାନ୍ତି ଏ ଦୃଶ୍ୟକୁ? ବୟସର ଭାରରେ ଶରୀର ନଇଁଗଲାଣି, ହେଲେ ସ୍ୱାମୀଙ୍କୁ ସାହାରା ଦେବା ବେଳେ ମାଉସୀଙ୍କ ହାତ ଆଜି ବି ଶକ୍ତ। ବାଲେଶ୍ୱର ରେମୁଣା ଅଞ୍ଚଳର ଏହି ଦମ୍ପତିକୁ ଦେଖିଲେ ମନେହୁଏ ସାତ ଜନ୍ମର ସାଥୀ କେବଳ ଏକ ଶବ୍ଦ ନୁହେଁ, ବରଂ ଜୀବନର ପରମ ସତ୍ୟ।
ମୋର 10 ବର୍ଷ ଦେଖିବା ଭିତରେ ତାଙ୍କର ମଉସା ମାଉସୀ, ତାଙ୍କର ଇଏ ମଉସା ବସିଥିବେ, ମାଉସୀ ପେଲି ପେଲି ନେଉ ଯାଉଥିବେ। ତାଙ୍କର ଆଗରୁ ଦେଖିଛି 10ଟା ଖଣ୍ଡେ ମଇଁଷି ଥିଲା। ସେ ମଇଁଷି ଚରେଇତେ ଯାଇଛନ୍ତି, ସେ ତାଙ୍କର କ'ଣ ପାରାଲିସିସ୍ ଲୋକ ହେଲା, ଗୋଟେ ପଡ଼ିଗଲେ। ତାପରେ ତ ତାଙ୍କ ମାଉସୀ ନେବା ଆଣିବା କରୁଛନ୍ତି। ତାଙ୍କ ମାଉସୀ ସେବା ଶୁଶ୍ରୂଷା ସବୁ ମାଉସୀ କରନ୍ତି।
କେମିତି କ'ଣ ଭଲ ପାଇବା ଆଜିକା ଦିନରେ?
ଭଲ ପାଇବା ଆଜିକା ଦିନରେ କହିବାକୁ ଗଲେ ଇଏ ବିରଳ, କାରଣ ଭଲ ପାଇବା ତାଙ୍କ ଦୁଇ ଜଣଙ୍କର 60 ଉପରକୁ ବୟସ ହେଲାଣି, ତାଙ୍କ ଭଲ ପାଇବା ଦୁଇ ଜଣଙ୍କର ଏବେ ବି ରହିଛି। ଯାହା ହଉ, ଭଗବାନଙ୍କ ଦ୍ୱାରା ଭଲ ପାଇବା ରହିଛି, ସେତିକି ଧନ୍ୟବାଦ ସେମାନଙ୍କୁ।
ଇଏ ହେଉଛନ୍ତି ଶକୁନ୍ତଳା ଖିଲାର ଆଉ ଇଏ ତାଙ୍କ ସ୍ୱାମୀ ପ୍ରାଣକୃଷ୍ଣ ଖିଲାର। ଗତ 7 ବର୍ଷ ହେବ ପ୍ରାଣକୃଷ୍ଣ ପାରାଲିସିସ୍ ରୋଗରେ ଆକ୍ରାନ୍ତ। ନିଜ ଗୋଡ଼ରେ ଛିଡ଼ା ହେବା ତ ଦୂରର କଥା, ନିଜ ହାତରେ ଖାଇବା ବି ତାଙ୍କ ପାଇଁ କଷ୍ଟ। ହେଲେ ତାଙ୍କ ପାଇଁ ସବୁକିଛି ପାଲଟିଛନ୍ତି ମାଉସୀ। 9 ବର୍ଷ ବୟସରୁ ସ୍ୱାମୀଙ୍କ ହାତ ଧରିଥିବା ଶକୁନ୍ତଳା ଆଜି ବାର୍ଦ୍ଧକ୍ୟରେ ତାଙ୍କର ଆଖି ଓ କାନ ପାଲଟିଛନ୍ତି। ତାଙ୍କୁ ହ୍ୱିଲ୍ ଚେୟାରରେ ବୁଲାଇବାଠାରୁ ଆରମ୍ଭ କରି ଗାଧୋଇ ଦେବା ଆଉ ଖୁଆଇବା ସବୁ କରୁଛନ୍ତି। କେବଳ ସେବା ନୁହେଁ, ଘର କାମ ସାଙ୍ଗକୁ ଗାଈ ପାଳନ କରି ଚଳାଉଛନ୍ତି ପରିବାର। ଏସବୁ ସତ୍ତ୍ୱେ ବି ତାଙ୍କ ମୁହଁରେ କ୍ଳାନ୍ତି ନାହିଁ।
ମୁଁ ଗାଧେଇ ଦିଏ, ଝାଡ଼ା ଯାଆନ୍ତି ପାଣି ଢାଳି ଦିଏ ଆଉ ଲୁଗା ପିନ୍ଧେଇ ଦିଏ, ଏ ସବୁ ଆଉ ଖାଇତେ ଦିଏ, ଖୋଇଦିଏ।
ମଉସାଙ୍କର କେବେଠୁ ଦେହ ଖରାପ ହେଲାଣି?
ତାଙ୍କର ହେଇଗଲାଣି 7 ବର୍ଷ ଖଣ୍ଡେ। ଗାଈ ରଖିଛି ଆଉ ଭତ୍ତା ପଇସା ଏଇରକୁ
କରିକି ଘର ଚଳେଇ ଦଉଛ?
ହଁ। ହଁ।
ସେବା କରନ୍ତି ଜେଜେବାପାଙ୍କର?
ଖାଇ ଖୋଇ ଦିଅନ୍ତି, ଗାଧେଇ ଦିଅନ୍ତି, ତେଲ ମାରି ଦିଅନ୍ତି।
ଇଏ ଜେଜେବାପା କଣ ମାନେ ଚାଲି ପାରନ୍ତିନି ନା କଣ?
ନା।
ଆଉ?
ବାଡି ଧରି ଚାଲନ୍ତି।
ବାଡି ଧରିକି ଚାଲନ୍ତି। କିନ୍ତୁ ସବୁ କାମ କିଏ କରେ ତାଙ୍କର?
ଜେଜେମା।
ସାବିତ୍ରୀ ବ୍ରତରେ ଯେଉଁଠି ଆଜିର ନାରୀମାନେ ନୂଆ ଶାଢ଼ୀ ଓ ଅଳଙ୍କାର ଖୋଜୁଛନ୍ତି, ସେଠି ଏହି ବୁଢ଼ୀ ମାଉସୀଙ୍କ ପାଇଁ ସବୁଠୁ ବଡ଼ ଉପହାର ହେଉଛି ତାଙ୍କ ସ୍ୱାମୀଙ୍କ ମୁହଁରେ ଥିବା ହସ। 60 ବର୍ଷର ଏହି ନିଷ୍ପାପ ପ୍ରେମ ସମାଜ ପାଇଁ ଏକ ଜ୍ୱଳନ୍ତ ଉଦାହରଣ। ସମ୍ପର୍କରେ କେବଳ ସୁଖ ନୁହେଁ, ବରଂ ଦୁଃଖ ସମୟରେ ଢାଲ ଭଳି ଛିଡ଼ା ହେବା ହିଁ ପ୍ରକୃତ ଭଲ ପାଇବା। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।